ନାଇଁ, ନିଶ୍ଚିତ ଭାବରେ ଯେହେତୁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ, ମୁଁ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ମଧ୍ୟ, ତାଇ ତ୍ରିସ୍ତରୀୟ ପଞ୍ଚାୟତ ରାଜ ଯେନ୍ ନିର୍ବାଚନ ହେଉଛେ, ଏଇଟା ଗୋଟେ ଗଣତନ୍ତ୍ର ଗୋଟେ ଯେନ୍ଟାକି ତ୍ରିସ୍ତରୀୟ ଏଇଟା ନିର୍ବାଚନ। ତ ତେଣୁକରି ୱାର୍ଡ଼ ମେମ୍ବରନୁ ଆରମ୍ଭ କରି ଜିଲ୍ଲା ପରିଷଦ ଆମେ ମତଦାନ ଦେମୁ ଏବଂ ଯେନ୍ଟାକି ଆମେ ଏନେ ଆମର ମତଦାନ ଆମେ ଦେଇସାରିଛୁଁ। ଏବଂ ଯେହେତୁ ମୁଇଁ କଂଗ୍ରେସ ଦଳର ନେତା, ନିଶ୍ଚିତ ଭାବରେ ଆମ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ 8ଟା ଜାଗାରେ ପ୍ରାୟ 8କେ 8 ଆମେ ଜିତିବୁ ବୋଲିକିରି ଆମେ ଭାବୁଛୁ।
ଆଜି ଗଣତନ୍ତ୍ର ଦିବସରେ କାଣା ବାର୍ତ୍ତା ଦେବେ ଭୋଟରମାନଙ୍କୁ, କିଭଳି ଭାବରେ ସାମିଲ ହେବାର ଆବଶ୍ୟକତା ଅଛି?
ବର୍ତ୍ତମାନ ପରିସ୍ଥିତିରେ ଭୋଟରମାନଙ୍କୁ ମୋର ନିବେଦନ ଯେ ଗଣତନ୍ତ୍ର ରାଷ୍ଟ୍ର ଯେନ୍ ପଞ୍ଚାୟତ ନିର୍ବାଚନ ହେଉଛି, ଏଇଟା ୱାର୍ଡ଼ ମେମ୍ବରନୁ ଆରମ୍ଭ କରି ଜିଲ୍ଲା ପରିଷଦ ତକ୍ ଯେ ଯେନ୍ ଯେ ପଦବୀରେ ଯଦି ଆସିଲେ ତାଙ୍କର ଉଚିତ, ମାନେ ଯେନ୍ ଲୋକମାନେ ମତଦାନ ଦେଇକରି ତାକୁ ନିର୍ବାଚିତ କରି ତାଙ୍କର ଉଚିତ କାମ କରୁନ୍, ଏଇଟା ହେଉଛି ମୋର ବାର୍ତ୍ତା।
ଆପଣ ପରିବାର ଦୁଇ ଜଣ ସଦସ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କ ମଧ୍ୟ ମୋର ବାର୍ତ୍ତା ଅଛି, ଯେହେତୁ ମନିକା ସିଂ ଭୋଇ ଏଇନା ଚେୟାରମ୍ୟାନ୍ ମଧ୍ୟ 3 ଥର ଥିଲେ, ଲୋକ ଚାହିଁଲେ ପୁଣି ଆପଣ ଚେୟାରମ୍ୟାନ୍ ହେବାର ଲାଗି ସେ ଏଇନା ତାଲା ଚାବିରେ ଠିଆ ଉଠିଛନ୍ ଏବଂ ମୋର ପୁଅ ମଧ୍ୟ ଡେଙ୍ଗ ଜିପିରେ ତାଲା ଚାବିରେ ଠିଆ ଉଠିଛନ୍। ତ ସବୁବେଳେ ରହୁଛେ ଯେ ମା'କେ ପୁଅର ସାଥ ଦେବା, ତ ସେଥିର୍ଲାଗି ମା'କେ ପୁଅ ମଧ୍ୟ ସାଥ ଦେଉଛନ୍ ଏବଂ ଚେୟାରମ୍ୟାନ୍ ହେଲେ ନିଶ୍ଚିତ ଭାବରେ ସଇଁତଲା ବ୍ଲକର ଉନ୍ନତି ହେବା ଏବଂ ସମସ୍ତେ ଏଇଟା ଚାହୁଁଛନ୍ ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ରହିବ।
ଲିଷ୍ଟରେ ନାଁ ବାହାରିଥିଲା, ସେନ ଆମେ ଭୋଟ ଦେଇକରି ଏବେ ଆମେ ଏଇଟା ଆସୁଛୁ।
କାହା ସହିତ ଭୋଟ ଦେବାକୁ ଆସିଥିଲେ, କେମିତି ମତଦାନ ସାବ୍ୟସ୍ତ କଲେ, କେମିତି?
ଏଇଟା ପଞ୍ଚାୟତ ରାଜ ମାନେ ଗଣତନ୍ତ୍ର ବଡ଼ ପର୍ବ ହେଉଛି ଭୋଟ ଦେବାଟା। ଏ ପର୍ବରେ ସମସ୍ତେ ସାମିଲ ହେବାର କଥା, ସମସ୍ତେ।
ଜଣେ ବରିଷ୍ଠ ନେତା ଆଜି ସେ ମଧ୍ୟ ନେତା ବାଛିଛନ୍ତି ଗୋଟେ ଭୋଟ।
ନ୍ୟାଚୁରାଲି, ମାନେ everybody has a right to give their vote. ସମସ୍ତେ ସମସ୍ତଙ୍କର ମାନେ ଭୋଟ ଆଜି ଦିନରେ ସମସ୍ତେ ଭୋଟ ଦେଇକି ନିଜର ଯଦି ସାବ୍ୟସ୍ତ ନାଇଁ କରିବେ ନିଜର ଅଧିକାରଟା, ତାହେଲେ ଆଉ ପରେ ଏଇ ଚାନ୍ସଟା ମିସ୍ ହେଇଯିବ ନା। ତ ସେଥିପାଇଁ ଯେଡ଼େ ନେତା ହେଉ କି ଯେଡ଼େ ଇଏ ହେଉ, ଆଜି ଭୋଟ ଦିନେ ସମସ୍ତେ ଆସିକରି ଶାନ୍ତି ଶୃଙ୍ଖଳା ଭାବରେ ବସିକରି ଯେନ୍ ଭୋଟଟା ଦେଇକରି ଗଲେ ନିଜର ଅଧିକାରଟା ଯେନ୍ଟା ଆମର ଅଛି ଯେ ଆମେ ଭଲ ଲୋକକୁ ଯଦି ଆମେ ପ୍ରତିନିଧି ପାଇମୁ ବୋଲେ ଆମର ଅଞ୍ଚଳର ଉନ୍ନତି ହେଇପାରବା। ସେଇ ହିସାବରେ ଆମେ ସମସ୍ତେ ମିଶିକରି ସମସ୍ତେ ଚେଷ୍ଟା କରିକରି ସବୁ ଲୋକକୁ ବୁଝେଇକରି ଆଣିକରି ଭୋଟ ଦେବାର କଥା। ଆଜି ହେଉଛି ବହୁତ ଗଣତନ୍ତ୍ର ମାନେ ଭୋଟଟା ହେଉଛି ବହୁତ ବଡ଼ ଜିନିଷ, ଯେନ୍ଟାକି ନିଜର ଚଏସ୍ରେ ତୁମେ ଗୋଟେ ଲିଡର୍କେ ବାହାର କରିପାରବ, ଯେନ୍ ଲୋକ ଲୋକଙ୍କର ଲାଗି କାମ କରିପାରିବେ, କିଛି ଏ ଏରିଆର ଡେଭଲପମେଣ୍ଟ କରିପାରିବେ। ନହେଲେ ଯଦି ଭୋଟ ନାଇଁ ଦେଲେ ସେ ଅଧିକାରଟା ପଛେକା 5 ବର୍ଷ ପରେ ଆସିବେ, ଯେତେବେଳେ କହୁଥିବେ ଆଜ୍ଞା ଇଲେକ୍ଟ୍ରିକ୍ ନାହିଁ, ପିଇବାର୍ ଲାଗି ପାଣି ନାହିଁ, ରାସ୍ତା ନାହିଁ, ବିଜୁଳି ନାହିଁ ବୋଲି ଯେତେବେଳେ କମ୍ପ୍ଲେନ୍ କଲା ବେଳକୁ ସେତେବେଳକୁ ଆଉ କୌଣସି ଲୋକ ସେତେବେଳେ ଶୁଣିବାକୁ ପ୍ରସ୍ତୁତ ନଥିବେ। ସେତେବେଳେ ନିଜର ଅଧିକାରକୁ ବଞ୍ଚାଇବାର୍ ଲାଗି ଆରୁ ନିଜ ଚଏସ୍ରେ ଗୋଟେ କ୍ୟାଣ୍ଡିଡେଟ୍କୁ ଦେବାର୍ ଲାଗି, ଗାଁର ଉନ୍ନତି ଲାଗି ଭଲ ପ୍ରାର୍ଥୀ ଯିଏ ତାକେ ଦେବାର୍ ଲାଗି ଭୋଟ ଆମେ ସମସ୍ତେ ଆସିଛୁ।